ପିଲାମାନେ, ୟୁଟ୍ୟୁବର ସ୍ୱାଗତଂ ସଂସ୍କୃତମ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ ପଢ଼ିବା। ସ୍ୱାମୀ ବିବେକାନନ୍ଦ ଜଣେ ଆଧ୍ୟାତ୍ମିକ ଜ୍ଞାନଗୁରୁ, ମହାନ ଦାର୍ଶନିକ, ସମାଜ ସଂସ୍କାରକ ଥିଲେ। ଏଇଭଳି ଜଣେ ମହାପୁରୁଷଙ୍କ ବିଷୟରେ ଆଜି ଆମେ ଅଧ୍ୟୟନ କରିବା। ଆଧ୍ୟାତ୍ମିକ ଜ୍ଞାନଗୁରୁ, ମହାନ ଦାର୍ଶନିକ, ସମାଜ ସଂସ୍କାରକ ସ୍ୱାମୀ ବିବେକାନନ୍ଦ ବିଶ୍ୱପ୍ରସିଦ୍ଧ ବର୍ତ୍ତତେ। ଆଧ୍ୟାତ୍ମିକ ଜ୍ଞାନଗୁରୁ, ମହାନ ଦାର୍ଶନିକ, ସମାଜ ସଂସ୍କାରକ ସ୍ୱାମୀ ବିବେକାନନ୍ଦ ବିଶ୍ୱ ପ୍ରସିଦ୍ଧ ଅଟନ୍ତି। ଲୋକ ସମୁଦାୟସ୍ୟ ସର୍ବବିଧ କଲ୍ୟାଣାର୍ଥಂ ସ ସତତಂ ଯତ୍ନପରଃ ଆସୀତ୍। ଲୋକ ସମୁଦାୟସ୍ୟ, ସବୁ ଲୋକଙ୍କର, ମାନବ ସମାଜର, ସର୍ବବିଧ କଲ୍ୟାଣାର୍ଥମ, ସବୁ ପ୍ରକାର କଲ୍ୟାଣ ପାଇଁ, ସମସ୍ତ ମଙ୍ଗଳ ପାଇଁ ସେ ସତତମ ଯତ୍ନପରଃ ଆସୀତ୍, ସେ ନିରନ୍ତର ଯତ୍ନବାନ ଥିଲେ। ତସ୍ୟ ଜୀବନ ଚରିତମପି, ତାଙ୍କ ଜୀବନ ଚରିତ ମଧ୍ୟ, ଉତ୍ତମ ମାନବ ନିର୍ମାଣାର୍ଥମ, ଉତ୍ତମ ମନୁଷ୍ୟ ନିର୍ମାଣ ପାଇଁ, ଆଦର୍ଶ ସ୍ଥାନୀୟ ଭବେତ୍ ଇତି, ଆଦର୍ଶ ସ୍ଥାନୀୟ ହେବା ଉଚିତ ବୋଲି, ଧିୟା ବିଷୟ ଅୟମ୍, ଏଇ ବିଷୟ ଦୃଷ୍ଟିରେ ରଖି, ଅୟମ୍ ଉପସ୍ଥାପିତଃ, ଅୟମ୍ ବିଷୟ ଉପସ୍ଥାପିତଃ, ଏହି ବିଷୟଟି ଉପସ୍ଥାପନା କରାଯାଇଅଛି, ଉପସ୍ଥାପନ ହୋଇଅଛି। ଆମେ ଏଇ ଯେଉଁ ପଢ଼ିଲେ, ଏ ଭିତରେ ପରୀକ୍ଷା ଉପଯୋଗୀ କିଛି ସମାସ, କିଛି ପ୍ରକୃତି ପ୍ରତ୍ୟୟ ଏବଂ ସନ୍ଧି ବିଚ୍ଛେଦ ଅଛି, ସେଇଗୁଡ଼ିକୁ ଲକ୍ଷ୍ୟ କର। ମୁଁ କହୁଛି, ଆଧ୍ୟାତ୍ମିକ ଜ୍ଞାନ ଗୁରୁ, ଆଧ୍ୟାତ୍ମିକ ଜ୍ଞାନସ୍ୟ ଗୁରୁ ଷଷ୍ଠୀ ତତ୍ପୁରୁଷ। ସମାଜ ସଂସ୍କାରକ, ସମାଜସ୍ୟ ସଂସ୍କାରକ ଷଷ୍ଠୀ ତତ୍ପୁରୁଷ। ବିଶ୍ୱ ପ୍ରସିଦ୍ଧ, ବିଶ୍ୱେ ପ୍ରସିଦ୍ଧ ସପ୍ତମୀ ତତ୍ପୁରୁଷ। ସର୍ବବିଧ କଲ୍ୟାଣାର୍ଥମ, ସର୍ବବିଧ କଲ୍ୟାଣାୟ ଇଦମ୍ ନିତ୍ୟ ସମାସ। ଉତ୍ତମ ମାନବଃ, ଉତ୍ତମଃ ମାନବଃ କର୍ମଧାରୟ ସମାସ। ନିର୍ମାଣାର୍ଥମ, ନିର୍ମାଣାୟ ଇଦମ୍ ନିତ୍ୟ ସମାସ। ବର୍ତ୍ତମାନ ପ୍ରକୃତି ପ୍ରତ୍ୟୟକୁ ଲକ୍ଷ୍ୟ କର। ନିର୍ମାଣମ, ନିର୍ ଯୁକ୍ତ ମା ଯୁକ୍ତ ଲ୍ୟୁଟ୍, ନିର୍ମାଣମ। ସ୍ଥାନୀୟମ, ସ୍ଥା ଯୁକ୍ତ ଅନୀୟ, ସ୍ଥାନୀୟ। ଉପସ୍ଥାପିତଃ, ଉପ ଯୁକ୍ତ ସ୍ଥା ଯୁକ୍ତ ଣିଚ୍ ଯୁକ୍ତ ତ, ଉପସ୍ଥାପିତଃ। ଏବେ ସନ୍ଧି ବିଚ୍ଛେଦ କିଛି ଲକ୍ଷ୍ୟ କର। ବିବେକାନନ୍ଦ, ବିବେକ ଯୁକ୍ତ ଆନନ୍ଦ, ବିବେକାନନ୍ଦ। ଜୀବନ ଚରିତମପି, ଜୀବନ ଚରିତମ ଯୁକ୍ତ ଅପି, ଜୀବନ ଚରିତମପି। ଭବେଦିତି, ଭବେତ୍ ଯୁକ୍ତ ଇତି, ଭବେଦିତି। ବିଷୟୋୟମ୍, ବିଷୟଃ ଯୁକ୍ତ ଅୟମ୍, ବିଷୟୋୟମ୍। ମହାମାନବାଃ ଦିବ୍ୟ ପୁରୁଷାଃ, ମହାପୁରୁଷମାନେ ସ୍ୱର୍ଗୀୟ ପୁରୁଷ ଅଟନ୍ତି, ଦିବ୍ୟ ପୁରୁଷ ଅଟନ୍ତି। ତେ ଅମରଧାମ୍ନଃ, ସେମାନେ ସ୍ୱର୍ଗଧାମରୁ, ଅମରଧାମରୁ ପୃଥିବୀମ୍ ଅବତରନ୍ତି, ପୃଥିବୀକୁ ଅବତରଣ କରନ୍ତି। ମାନବଜାତେଃ ଧର୍ମସ୍ୟ ବିଶ୍ୱ ସମୁଦାୟସ୍ୟ ମାନବ ଜାତି, ଧର୍ମ ଏବଂ ସମଗ୍ର ବିଶ୍ୱର ଚ କଲ୍ୟାଣାର୍ଥମ କଲ୍ୟାଣ କରିବା ପାଇଁ ସ୍ୱଳ୍ପ ଅବଧି ଜୀବନ କାଳେ ତେ, ସ୍ୱଳ୍ପ ଅଳ୍ପ ଜୀବନ କାଳ ମଧ୍ୟରେ ସେମାନେ ମହତ୍ କାର୍ଯ୍ୟಂ ସାଧୟନ୍ତି, ମହତ୍ କାର୍ଯ୍ୟ ସାଧନ କରନ୍ତି। ପୁନଃ ଅମରଧାମಂ ପ୍ରତ୍ୟାଗଚ୍ଛନ୍ତି। ସେ ମର୍ତ୍ତ୍ୟପୁରକୁ ଆସି ମର୍ତ୍ତ୍ୟପୁରରେ ଅବତାର ଗ୍ରହଣ କରି ସମାଜର କଲ୍ୟାଣ କରି, ମାନବ ସମାଜର କଲ୍ୟାଣ କରି ପୁନଃ ପୁଣି ଥରେ ସ୍ୱର୍ଗକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଜ୍ୟୋତିଃ ପୁରୁଷଃ ସାର୍ଥକ ନାମା ସ୍ୱାମୀ ବିବେକାନନ୍ଦ, ଦୀପ୍ତିମାନ ପୁରୁଷ ସାର୍ଥକ ନାମା ସ୍ୱାମୀ ବିବେକାନନ୍ଦ ଯୁଗାକାଶେ, ଯୁଗ ଆକାଶରେ ଉଜ୍ଜ୍ୱଳ ଜ୍ୟୋତିଷ୍କ ରୂପେଣ, ଉଜ୍ଜ୍ୱଳ ଜ୍ୟୋତିଷ୍କ ଭାବେ, ଉଜ୍ଜ୍ୱଳ ଜ୍ୟୋତିର୍ମୟ ପିଣ୍ଡ ରୂପରେ ନିତରାಂ ବିଭାତି, ଅତ୍ୟନ୍ତ ଶୋଭା ପାଆନ୍ତି। ନୈରାଶ୍ୟ ଅନ୍ଧକାରାଚ୍ଛନ୍ନେ ନଭସି ଯୂନାಂ କୃତେ, ନୈରାଶ୍ୟ ଅନ୍ଧକାର ଆଚ୍ଛନ୍ନ ଆକାଶରେ ଯୂନାಂ କୃତେ ଯୁବକମାନଙ୍କ ପାଇଁ, ଏଠି ଯୂନାಂ କୃତେ ଯୋଗେ ଷଷ୍ଠୀ, ଯୂନାମ କୃତେ ଯୁବକମାନଙ୍କ ପାଇଁ ଅଦ୍ୟାପି ଆଜି ମଧ୍ୟ, ଅଦ୍ୟ ଯୁକ୍ତ ଅପି ଅଦ୍ୟାପି ଆଜି ମଧ୍ୟ ସ ଉତ୍ସାହ ଉଦ୍ଦୀପନା ଆଲୋକಂ ବିକିରତି, ସେ ଉତ୍ସାହ ଉଦ୍ଦୀପନା ଆଲୋକ ବିକିରଣ କରୁଛନ୍ତି। ବର୍ତ୍ତମାନ ଆମେ ଏତିକି ଭିତରୁ କିଛି ସମାସ, କିଛି ପ୍ରକୃତି ପ୍ରତ୍ୟୟ ପଢ଼ିବା। ମହାମାନବାଃ, ମହାନ୍ତଃ ମାନବାଃ କର୍ମଧାରୟ, ଦିବ୍ୟ ପୁରୁଷାଃ ଦିବ୍ୟାଃ ପୁରୁଷାଃ କର୍ମଧାରୟ, ମାନବ ଜାତେଃ ମାନବସ୍ୟ ଜାତିଃ ତସ୍ୟାଃ ଷଷ୍ଠୀ ତତ୍ପୁରୁଷ, ସ୍ୱଳ୍ପାବଧିଃ ସ୍ୱଳ୍ପ ଅବଧିଃ ସ୍ୱଳ୍ପାବଧିଃ ସ୍ୱଳ୍ପଃ ଅବଧିଃ କର୍ମଧାରୟ, ସାର୍ଥକ ନାମା ସାର୍ଥକಂ ନାମ ଯସ୍ୟ ସଃ ବହୁବ୍ରୀହି, ଜାତିଃ ଜନ୍ ଯୁକ୍ତ ତିନ୍ ଜାତିଃ, ଜୀବନಂ ଜୀବ ବର୍ଗୀୟ ଜରେ ଦୀର୍ଘ ଜୀବ ଯୁକ୍ତ ଲ୍ୟୁଟ୍ ଜୀବନಂ, କାରହ କୃ ଯୁକ୍ତ ଘ କାରହ, ପୁନର ଅମରଧାମ ପୁନରମରଧାମ ପୁନଃ ଯୁକ୍ତ ଅମରଧାମ, ପ୍ରତ୍ୟାଗଚ୍ଛନ୍ତି ପ୍ରତି ଯୁକ୍ତ ଆଗଚ୍ଛନ୍ତି ପ୍ରତ୍ୟାଗଚ୍ଛନ୍ତି, ଯୁଗାକାଶେ ଯୁଗ ଯୁକ୍ତ ଆକାଶେ ଯୁଗାକାଶେ, ନୈରାଶ୍ୟାନ୍ଧକାରାଚ୍ଛନ୍ନେ ନୈରାଶ୍ୟ ଯୁକ୍ତ ଅନ୍ଧକାର ଯୁକ୍ତ ଆଚ୍ଛନ୍ନେ ନୈରାଶ୍ୟାନ୍ଧକାରାଚ୍ଛନ୍ନେ, ଅଦ୍ୟାପି ଅଦ୍ୟ ଯୁକ୍ତ ଅପି ଅଦ୍ୟାପି, ଉତ୍ସାହୋଦ୍ଦୀପନାଲୋକಂ ଉତ୍ସାହ ଯୁକ୍ତ ଉଦ୍ଦୀପନା ଯୁକ୍ତ ଆଲୋକಂ ଉତ୍ସାହୋଦ୍ଦୀପନା ଲୋକମ୍। କାଳଜୟିନୀଭିଃ ସମୀଚୀନ ବାଣୀଭିଃ କାଳଜୟୀ ଯୋଗ୍ୟ ବାଣୀ ଗୁଡ଼ିକ ଦ୍ୱାରା ଲୋକାନ୍ ଉଦ୍ବୋଧୟତି ଲୋକମାନଙ୍କୁ ଉଦ୍ବୋଧନ ଦେଉଛନ୍ତି। ସଂସାର ସାଗରେ ସଂସାର ରୂପକ ସାଗରରେ ଜୀବନପୋତಂ ବାହୟତଃ ଜୀବନ ରୂପକ ନୌକାକୁ ଚଲେଇ ବାହି ଜନାନ୍ କୂଳମାନେତୁମ୍ ଲୋକମାନଙ୍କୁ କୂଳକୁ ଆଣିବାକୁ, ଲୋକମାନଙ୍କୁ କୂଳକୁ ଆଣିବା ପାଇଁ ଦିଶଃ ନିର୍ଦ୍ଦିଶତି ଦିଗ ନିର୍ଦ୍ଦେଶ କରୁଛନ୍ତି। ଯୋଗଜନ୍ମନଃ ତସ୍ୟ ଅମୃତାବାଣୀ, ସେହି ଯୋଗଜନ୍ମାଙ୍କର ଅମୃତବାଣୀ, ଧରାପୃଷ୍ଠಂ ପୃଥିବୀ ପୃଷ୍ଠକୁ, ଅଦ୍ୟାବଧି ଆଜି ପର୍ଯ୍ୟନ୍ତ, ଚିରସ୍ରୋତା ଗଙ୍ଗା ଏବ ଚିରସ୍ରୋତା ଗଙ୍ଗା ଭଳି, ପବିତ୍ରୀ କରୋତି ପବିତ୍ର କରୁଛି। କୋଲକାତା ଇତି ନଗରେ, କଲିକତା ନଗରରେ, କୁଳୀନ ପରିବାରେ, ଗୋଟିଏ ସମ୍ଭ୍ରାନ୍ତ ପରିବାରରେ, ଶୁଭେକ୍ଷଣେ ଶୁଭ ସମୟରେ, ଶୁଭ ମୁହୂର୍ତ୍ତରେ, 1863 ଖ୍ରୀଷ୍ଟାବ୍ଦ ଜାନୁଆରୀ 12 ତାରିଖରେ, 12 ଜାନୁଆରୀ 1863 ମିତେ ଦିବସେ, ଅସ୍ୟ ମହାପୁରୁଷସ୍ୟ ଜନ୍ମ, ଏହି ମହାପୁରୁଷଙ୍କର ଜନ୍ମ। କାଳଜୟିନିଭିଃ କାଳಂ ଜୟନ୍ତି ଯାହା ତାଭିଃ ଉପପଦ ତତ୍ପୁରୁଷ। ସମୀଚୀନ ବାଣୀଭିଃ ସମୀଚୀନା ବାଣୀ ତାଭିଃ କର୍ମଧାରୟ। ସଂସାର ସାଗରେ ସଂସାର ଏବ ସାଗରଃ ତସ୍ମିନ୍ ରୂପକ କର୍ମଧାରୟ। ଜୀବନ ପୋତମ୍ ଜୀବନସ୍ୟ ପୋତମ୍ ଷଷ୍ଠୀ ତତ୍ପୁରୁଷ। ଧରାପୃଷ୍ଠಂ ଧରାୟାଃ ପୃଷ୍ଠଃ ତମ୍ ଷଷ୍ଠୀ ତତ୍ପୁରୁଷ। ମହାପୁରୁଷସ୍ୟ ମହାନ୍ ଚାସୌ ପୁରୁଷଃ ତସ୍ୟ ମହାପୁରୁଷଃ ମହାପୁରୁଷସ୍ୟ କର୍ମଧାରୟ। ବାହ୍ୟତଃ ବହ ଯୁକ୍ତ ଣିଚ୍ ଯୁକ୍ତ ଶତ୍ରୁ। ଆନେତୁମ୍ ଆ ଯୁକ୍ତ ନି ଯୁକ୍ତ ତୁମୁନ୍ ଆନେତୁମ୍। କୁଳମାନେତୁମ୍ କୁଳಂ ଯୁକ୍ତ ଆନେତୁମ୍ କୁଳମାନେତୁମ୍। ଅଦ୍ୟାବଧି ଅଦ୍ୟ ଯୁକ୍ତ ଅବଧି ଅଦ୍ୟାବଧି। ଗଙ୍ଗେବ ଗଙ୍ଗା ଯୁକ୍ତ ଇବ ଗଙ୍ଗେବ। ରତ୍ନଗର୍ଭା ଭୁବନେଶ୍ୱରୀ ଦେବୀ ସ୍ୱଭାବ ସରଳଃ ବିଶ୍ୱନାଥ ଦତ୍ତଃ ଚ ଅସ୍ୟ ମାତା ପିତରୌ। ରତ୍ନଗର୍ଭା ଭୁବନେଶ୍ୱରୀ ଦେବୀ ଓ ସ୍ୱଭାବ ସରଳ, ସ୍ୱଭାବରେ ସରଳ ବିଶ୍ୱନାଥ ଦତ୍ତ ଏହାଙ୍କର ମାତା ପିତା। ବିବେକାନନ୍ଦସ୍ୟ ବାଲ୍ୟ ନାମ, ବିବେକାନନ୍ଦଙ୍କର ବାଲ୍ୟ ନାମ ନରେନ୍ଦ୍ରନାଥ, ନରେନ୍ଦ୍ରନାଥ। ତସ୍ୟ ମାତା ତମ୍ ସ୍ନେହେନ, ତାର ମା ତାକୁ ସ୍ନେହରେ ବିଲୁ ଇତି ନାମ୍ନା ତମ୍ ଆହୁତବତୀ, ବିଲୁ ନାମରେ ଡାକୁଥିଲେ। ମାତା ତମ୍ ଉକ୍ତବତୀ, ମା ତାଙ୍କୁ କହୁଥିଲେ, ପୁତ୍ର ଆଜୀବନಂ ପବିତ୍ରୋ ଭବ, ଆରେ ପୁଅ ଆଜୀବନ ଜୀବନ ଥିବା ପର୍ଯ୍ୟନ୍ତ ପବିତ୍ର ହୁଅ, ପବିତ୍ର ହବାକୁ ଚେଷ୍ଟା କର। ଆତ୍ମସମ୍ମାନମ ରକ୍ଷ, ଆତ୍ମସମ୍ମାନ ରକ୍ଷା କର। ଅନ୍ୟସ୍ୟ ଚ ସମ୍ମାନ ହାନିಂ ମା କୁରୁ, ଅନ୍ୟର ସମ୍ମାନ ହାନି କର ନାହିଁ। ମାତୁଃ ଉପଦେଶಂ, ମାଙ୍କର ଉପଦେଶ, ସ ଜୀବନେ ଆଚରିତବାନ, ସେ ନିଜ ଜୀବନରେ ମାଙ୍କ ଉପଦେଶକୁ ସେ ନିଜ ଜୀବନରେ ଆଚରିତବାନ, ଆଚରଣ କରିଥିଲେ। ବାଲ୍ୟାତ୍ ସହ ପିଲାଦିନରୁ, ବାଲ୍ୟକାଳରୁ ସେ ଜ୍ଞାନ ପିପାସୁ, ଈଶ୍ୱର ବିଶ୍ୱାସୀ, ଜ୍ଞାନ ପିପାସୁ, ଈଶ୍ୱର ବିଶ୍ୱାସୀ, ଈଶ୍ୱର ଜିଜ୍ଞାସୁ ଓ ଈଶ୍ୱର ଜିଜ୍ଞାସୁ ଥିଲେ। ରତ୍ନଗର୍ଭା, ରତ୍ନಂ ଗର୍ଭେ ଯସ୍ୟାଃ ସା ରତ୍ନଗର୍ଭା ବହୁବ୍ରୀହି। ଭୁବନେଶ୍ୱରୀ, ଭୁବନସ୍ୟ ଈଶ୍ୱରୀ ଭୁବନେଶ୍ୱରୀ ଷଷ୍ଠୀ ତତ୍ପୁରୁଷ। ସ୍ୱଭାବ ସରଳଃ, ସ୍ୱଭାବେନ ସରଳଃ, ସ୍ୱଭାବ ସରଳଃ ତୃତୀୟା ତତ୍ପୁରୁଷ। ମାତା ପିତରୌ, ମାତା ଚ ପିତା ଚ ମାତା ପିତରୌ ଦ୍ୱନ୍ଦ୍ୱ ସମାସ। ନରେନ୍ଦ୍ରଃ, ନରେଷୁ ଇନ୍ଦ୍ରଃ, ସପ୍ତମୀ ତତ୍ପୁରୁଷ। ଆଜୀବନମ୍, ଜୀବନಂ ଯାବତ୍ ଆଜୀବନମ୍, ଅବ୍ୟୟୀଭାବ। ଆତ୍ମସମ୍ମାନମ୍, ଆତ୍ମନଃ ସମ୍ମାନମ୍, ଷଷ୍ଠୀ ତତ୍ପୁରୁଷ। ସମ୍ମାନହାନିମ୍, ସମ୍ମାନସ୍ୟ ହାନିମ୍, ଷଷ୍ଠୀ ତତ୍ପୁରୁଷ। ସ୍ୱଜୀବନେ, ସ୍ୱಂ ଜୀବନಂ ତସ୍ମିନ୍, କର୍ମଧାରୟ। ଏଇ ସ୍ୱଜୀବନେ ଏହାର ଦି ପ୍ରକାର ସମାସ ହୋଇପାରିବ। ସ୍ୱସ୍ୟ ଜୀବନಂ ତସ୍ମିନ୍ ଷଷ୍ଠୀ ତତ୍ପୁରୁଷ ହେବ, ସ୍ୱಂ ଜୀବନಂ ତସ୍ମିନ୍ କର୍ମଧାରୟ ସମାସ ହେବ। ଜ୍ଞାନ ପିପାସୁ, ଜ୍ଞାନସ୍ୟ ପିପାସୁଃ, ଷଷ୍ଠୀ ତତ୍ପୁରୁଷ। ଈଶ୍ୱର ବିଶ୍ୱାସୀ, ଈଶ୍ୱରେ ବିଶ୍ୱାସಂ କରୋତି ଯଃ, ଉପପଦ ତତ୍ପୁରୁଷ। ଦତ୍ତଃ, ଦା ଯୁକ୍ତ କ୍ତ। ଆହୁତବତୀ, ଆ ଯୁକ୍ତ ହୁଏ ଯୁକ୍ତ କ୍ତବତୁ। ଜୀବନମ୍, ଜୀବ୍ ଯୁକ୍ତ ଲ୍ୟୁଟ୍, ଜୀବନମ୍। ହାନିଃ, ହା ଯୁକ୍ତ ତିନ୍, ହାନିଃ। ଚାସ୍ୟ, ଚ ଯୁକ୍ତ ଅସ୍ୟ। ନରେନ୍ଦ୍ର, ନର ଯୁକ୍ତ ଇନ୍ଦ୍ର, ନରେନ୍ଦ୍ର। ନରେନ୍ଦ୍ରନାଥସ୍ତସ୍ୟ, ନରେନ୍ଦ୍ରନାଥଃ ତସ୍ୟ, ନରେନ୍ଦ୍ରନାଥସ୍ତସ୍ୟ। ଈଶ୍ୱରାନୁସନ୍ଧାନେ, ଈଶ୍ୱର ଯୁକ୍ତ ଅନୁସନ୍ଧାନେ, ଈଶ୍ୱରାନୁସନ୍ଧାନେ, ଈଶ୍ୱରଙ୍କୁ ଅନୁସନ୍ଧାନରେ, ଈଶ୍ୱରଙ୍କ ଅନୁସନ୍ଧାନରେ ବ୍ୟାକୁଳ, ବ୍ୟାକୁଳ ହୋଇ ଅସୌ ରାମକୃଷ୍ଣ ପରମହଂସಂ ନିକଷା, ଇଏ ରାମକୃଷ୍ଣ ପରମହଂସଙ୍କ ନିକଟକୁ ଗତ୍ୱା ଯାଇ ପୃଷ୍ଟବାନ ପଚାରିଲେ, ଶ୍ରୀମନ୍ ମହାଶୟ, ହେ ମହାଶୟ, ଭବାନ ଭଗବନ୍ତಂ ଦୃଷ୍ଟବାନ ଅସ୍ତି, ଆପଣ ଭଗବାନଙ୍କୁ ଦେଖିଛନ୍ତି କି? ହମ୍, ହଁ, ଦୃଷ୍ଟବାନ ଅସ୍ମି, ମୁଁ ଦେଖିଛି। ଯଥା ତ୍ୱାಂ ପଶ୍ୟାମି, ଯେପରି ତୁମକୁ ଦେଖିଛି। ଇତି ଉତ୍ତରಂ ରାମକୃଷ୍ଣେନ ପ୍ରଦତ୍ତମ, ଏହିଭଳି ଉତ୍ତର ରାମକୃଷ୍ଣ ଦେଲେ, ଦେଇଥିଲେ। ଅନେନ ଉତ୍ତରେଣ, ଏହି ଉତ୍ତର ଦ୍ୱାରା ଏବ ରାମକୃଷ୍ଣ ପରମହଂସେ ତସ୍ୟ ପୂର୍ଣ୍ଣ ବିଶ୍ୱାସୋ ଜାତଃ, ଏହି ଉତ୍ତରରେ ରାମକୃଷ୍ଣ ପରମହଂସଙ୍କ ଠାରେ ତାଙ୍କର ପୂର୍ଣ୍ଣ ବିଶ୍ୱାସ ଜାତ ହେଲା। ଅଥ ତମ୍ ଏବ ଗୁରୁ ରୂପେଣ ସ୍ୱୀକୃତବାନ, ଏହାପରେ ତାଙ୍କୁ ହିଁ ଗୁରୁ ରୂପରେ ଗ୍ରହଣ କଲେ। ଗୁରୁଣା ସହ ଅପି ଶିଷ୍ୟ ରୂପେଣ ସ୍ୱୀକୃତଃ, ଗୁରୁ ମଧ୍ୟ ତାଙ୍କୁ ଶିଷ୍ୟ ରୂପରେ ଗ୍ରହଣ କଲେ। ଯୋଗ୍ୟ ଗୁରୋଃ, ଯୋଗ୍ୟ ଗୁରୁଙ୍କର, ଯୋଗ୍ୟ ଶିଷ୍ୟସ୍ୟ ଚ, ଯୋଗ୍ୟ ଶିଷ୍ୟର ସଂଯୋଗଃ ମିଳନ ଦେବ ନିର୍ଦ୍ଦିଷ୍ଟମ୍, ଦେବତାଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ହୋଇଅଛି। ବିଶ୍ୱସ୍ୟ ଆଧ୍ୟାତ୍ମିକ କ୍ଷେତ୍ରେ, ବିଶ୍ୱର ଆଧ୍ୟାତ୍ମିକ କ୍ଷେତ୍ରରେ ମହତି ପରମ୍ପରା ପ୍ରତିଷ୍ଠିତା, ଗୋଟିଏ ବଡ଼ ପରମ୍ପରା ପ୍ରତିଷ୍ଠା ହେଲା। ସତ୍ୟମିଦମ୍, ଏହା ସତ୍ୟ। ଅୟಂ ଶୁଭ ମୁହୂର୍ତ୍ତଃ, ଏହି ଶୁଭ ମୁହୂର୍ତ୍ତ ବିଶ୍ୱ କଲ୍ୟାଣାର୍ଥಂ ଚିରାତ ହେବ, ବିଶ୍ୱ କଲ୍ୟାଣ ପାଇଁ ଦୀର୍ଘ ଦିନରୁ ପ୍ରତୀକ୍ଷିତଃ, କେତେ ଦିନରୁ ଅପେକ୍ଷା କରାଯାଇଥିଲା, ଅପେକ୍ଷା ଥିଲା, ଦୀର୍ଘ ଦିନରୁ ଅପେକ୍ଷା ଥିଲା। ଈଶ୍ୱରାନୁସନ୍ଧାନେ, ଈଶ୍ୱରସ୍ୟ ଅନୁସନ୍ଧାନಂ ତସ୍ମିନ୍, ଷଷ୍ଠୀ ତତ୍ପୁରୁଷ। ମହାଶୟ, ମହାନ ଆଶୟଃ, କର୍ମଧାରୟ। ପୂର୍ଣ୍ଣ ବିଶ୍ୱାସଃ, ପୂର୍ଣ୍ଣଃ ବିଶ୍ୱାସଃ, କର୍ମଧାରୟ। ଯୋଗ୍ୟ ଗୁରୋଃ, ଯୋଗ୍ୟଃ ଗୁରୁଃ ତସ୍ୟ କର୍ମଧାରୟ। ଦେବ ନିର୍ଦ୍ଦିଷ୍ଟଃ, ଦେବୈଃ ନିର୍ଦ୍ଦିଷ୍ଟଃ, ତୃତୀୟା ତତ୍ପୁରୁଷ। ଆଧ୍ୟାତ୍ମିକ କ୍ଷେତ୍ରେ, ଆଧ୍ୟାତ୍ମିକସ୍ୟ କ୍ଷେତ୍ରಂ ତସ୍ମିନ୍, ଷଷ୍ଠୀ ତତ୍ପୁରୁଷ। ଶୁଭ ମୁହୂର୍ତ୍ତଃ, ଶୁଭଃ ମୁହୂର୍ତ୍ତଃ, କର୍ମଧାରୟ। ବିଶ୍ୱ କଲ୍ୟାଣାର୍ଥಂ, ବିଶ୍ୱ କଲ୍ୟାଣାୟ ଇଦಂ, ନିତ୍ୟ ସମାସ। ଉପଦେଶଃ, ଉପ ଯୁକ୍ତ ଦିସ୍ ଯୁକ୍ତ ଘ, ଉପଦେଶଃ। ଆଚରିତବାନ, ଆ ଯୁକ୍ତ ଚର୍ ଯୁକ୍ତ ଣିଚ୍ ଯୁକ୍ତ କ୍ତବତୁ, ଆଚରିତବାନ। ଅନୁସନ୍ଧାନେ, ଅନୁ ଯୁକ୍ତ ସନ୍ ଯୁକ୍ତ ଲ୍ୟୁଟ୍, ଅନୁସନ୍ଧାନେ। ଗତ୍ୱା, ଗମ୍ ଯୁକ୍ତ କ୍ତ୍ୱାଚ୍, ଗତ୍ୱା। ପୃଷ୍ଟବାନ, ପ୍ରଚ୍ ଯୁକ୍ତ କ୍ତବତୁ, ପୃଷ୍ଟବାନ। ଦୃଷ୍ଟବାନ, ଦୃଶ୍ ଯୁକ୍ତ କ୍ତବତୁ, ଦୃଷ୍ଟବାନ। ପ୍ରଦତ୍ତମ୍, ପ୍ର ଯୁକ୍ତ ଦା ଯୁକ୍ତ କ୍ତ, ପ୍ରଦତ୍ତମ୍। ବିଶ୍ୱାସଃ, ବି ଯୁକ୍ତ ସ୍ୱସ୍ ଯୁକ୍ତ ଘ, ବିଶ୍ୱାସଃ। ଜାତଃ, ଜନ୍ ଯୁକ୍ତ କ୍ତ, ଜାତଃ। କୃତବାନ, କୃ ଯୁକ୍ତ କ୍ତବତୁ, କୃତବାନ। କୃତଃ, କୃ ଯୁକ୍ତ କ୍ତ। ସଂଯୋଗଃ, ସମ୍ ଯୁକ୍ତ ଯୁଜ୍ ଯୁକ୍ତ ଘ, ସଂଯୋଗଃ। ପ୍ରତିଷ୍ଠାତା, ପ୍ରତି ଯୁକ୍ତ ସ୍ଥା ଯୁକ୍ତ ଣିଚ୍ ଯୁକ୍ତ କ୍ତ ଯୁକ୍ତ ଟପ୍, ପ୍ରତିଷ୍ଠାତା। ପ୍ରତୀକ୍ଷିତଃ, ପ୍ରତି ଯୁକ୍ତ ଇକ୍ ଯୁକ୍ତ କ୍ତ, ପ୍ରତୀକ୍ଷିତଃ, ତରେ ଦୀର୍ଘ। ଦୁଷ୍ଟବାନସ୍ମି, ଦୃଷ୍ଟବାନ ଯୁକ୍ତ ଅସ୍ମି, ଦୃଷ୍ଟବାନସ୍ମି। ତମେବ, ତମ୍ ଯୁକ୍ତ ଏବ, ତମେବ। ସତ୍ୟମିଦಂ, ସତ୍ୟಂ ଯୁକ୍ତ ଇଦಂ, ସତ୍ୟମିଦಂ। ଚିରାଦେବ, ଚିରାତ୍ ଯୁକ୍ତ ଏବ, ଚିରାଦେବ। ଆଧ୍ୟାତ୍ମିକ ଜ୍ଞାନବୃଦ୍ଧ୍ୟେ ସ ପ୍ରାଚ୍ୟ ପାଶ୍ଚାତ୍ୟ ଦର୍ଶନ ଶାସ୍ତ୍ରାଣି ଅଧୀତବାନ। ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧି ନିମନ୍ତେ ସେ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଦର୍ଶନ ଶାସ୍ତ୍ର ଗୁଡ଼ିକୁ ଅଧ୍ୟୟନ କରିଥିଲେ। ଅତୀବ ମେଧାବିନଃ ତସ୍ୟ ସ୍ମୃତିଃ ନିତରାಂ ପ୍ରଖରା ଆସୀତ୍। ଅତୀବ ମେଧାବିନଃ, ତାଙ୍କର ସ୍ମରଣ ଶକ୍ତି ଅତ୍ୟନ୍ତ ପ୍ରଖର ଥିଲା। ସକୃତ୍ ପଠନେନ, ଥରେ ମାତ୍ର ପଢ଼ିବା, ଶ୍ରବଣେନ ବା ଶୁଣିବା ଦ୍ୱାରା, ସ ସ୍ମୃତିପଟଳେ, ସେ ସ୍ମୃତିପଟରେ, ଚିରାୟ ସର୍ବಂ ନିଧାତୁମ୍, ସବୁଦିନ ପାଇଁ ସବୁକିଛି ଧରି ରଖିବା ପାଇଁ, ଶକ୍ନୋତି ସ୍ମ, ସମର୍ଥ ହେଉଥିଲେ। ତସ୍ୟ ଗମ୍ଭୀର ସ୍ୱରଃ, ତାଙ୍କର ଗମ୍ଭୀର ସ୍ୱର, ଶ୍ରୋତୃଣାಂ ହୃଦୟାନି ସ୍ପୃଶତି ସ୍ମ, ଶ୍ରୋତାମାନଙ୍କର ହୃଦୟକୁ ସ୍ପର୍ଶ କଲା, ହୃଦୟକୁ ସ୍ପର୍ଶ କରୁଥିଲା। 11 ସେପ୍ଟେମ୍ବର 1893 ମିତେ ଦିବସେ, 1893 ମସିହା ସେପ୍ଟେମ୍ବର 11 ତାରିଖ ଦିନ, ଆମେରିକା ସ୍ଥିତେ ଚିକାଗୋ ନଗରେ, ଆମେରିକାରେ ଥିବା ଚିକାଗୋ ନଗରରେ, ବିଶ୍ୱଧର୍ମ ସମ୍ମେଳନେ, ବିଶ୍ୱଧର୍ମ ସମ୍ମିଳନୀରେ, ଅଂଶଗ୍ରହଣಂ କୃତ୍ୱା, ଅଂଶଗ୍ରହଣ କରି, ସ ଯଦା ଭାଷଣ ପ୍ରାରମ୍ଭେ, ସେ ଯେତେବେଳେ ଭାଷଣର ପ୍ରାରମ୍ଭରେ, ଭାଷଣର ଆରମ୍ଭରେ, ଶ୍ରୋତୁନ୍, ଶ୍ରୋତାମାନଙ୍କୁ, ସମ୍ବୋଧିତବାନ, ସମ୍ବୋଧନ କରି କହିଲେ।
ବୃଦ୍ଧ୍ୟେ ଜ୍ଞାନସ୍ୟ ବୃଦ୍ଧିଃ ତସ୍ୟୈ ଷଷ୍ଠୀ ତତ୍ପୁରୁଷ। ଦର୍ଶନଶାସ୍ତ୍ରାଣି ଦର୍ଶନସ୍ୟ ଶାସ୍ତ୍ରାଣି ଷଷ୍ଠୀ ତତ୍ପୁରୁଷ। ସ୍ମୃତିପଟଳେ ସ୍ମୃତେଃ ପଟଳಂ ତସ୍ମିନ୍ ଷଷ୍ଠୀ ତତ୍ପୁରୁଷ। ଗଭୀରସ୍ୱରଃ ଗଭୀରଃ ସ୍ୱରଃ କର୍ମଧାରୟ। ଚିକାଗୋ ନଗରେ ଚିକାଗୋ ନାମା ନଗରಂ ମଧ୍ୟପଦଲୋପି କର୍ମଧାରୟ। ବିଶ୍ୱଧର୍ମଃ ବିଶ୍ୱସ୍ୟ ଧର୍ମଃ ଷଷ୍ଠୀ ତତ୍ପୁରୁଷ। ଭାଷଣ ପ୍ରାରମ୍ଭେ ଭାଷଣସ୍ୟ ପ୍ରାରମ୍ଭଃ ତସ୍ମିନ୍ ଷଷ୍ଠୀ ତତ୍ପୁରୁଷ। ବୃଦ୍ଧିଃ ବୃଦ୍ଧ୍ ଯୁକ୍ତ ତିନ୍ ବୃଦ୍ଧିଃ। ଦର୍ଶନମ୍ ଦୃଶ୍ ଯୁକ୍ତ ଲ୍ୟୁଟ୍ ଦର୍ଶନମ୍। ଅଧୀତବାନ୍ ଅଧି ଯୁକ୍ତ ଇ ଯୁକ୍ତ କ୍ତବତୁ ଅଧୀତବାନ୍। ସ୍ମୃତିଃ ସ୍ମୃ ଯୁକ୍ତ ତିନ୍ ସ୍ମୃତିଃ। ପଠନେନ ପଠ୍ ଯୁକ୍ତ ଲ୍ୟୁଟ୍ ପଠନେନ। ଶ୍ରବଣେନ ଶ୍ରୁ ଯୁକ୍ତ ଲ୍ୟୁଟ୍ ଶ୍ରବଣେନ। ନିଧାତୁମ୍ ନି ଯୁକ୍ତ ଧା ଯୁକ୍ତ ତୁମୁନ୍ ନିଧାତୁମ୍। ସ୍ଥିତେ ସ୍ଥା ଯୁକ୍ତ ତ ସ୍ଥିତେ। କୃତ୍ୱା କୃ ଯୁକ୍ତ କ୍ତ୍ୱାଚ୍ କୃତ୍ୱା। ଅତୀବ ଅତି ଯୁକ୍ତ ଇବ ଅତୀବ। ମେଧାବିନସ୍ତସ୍ୟ ମେଧାବିନଃ ଯୁକ୍ତ ତସ୍ୟ ମେଧାବିନସ୍ତସ୍ୟ। ସକୃଦେବ ସକୃତ୍ ଯୁକ୍ତ ଏବ ସକୃଦେବ। ଯେତେବେଳେ ବିବେକାନନ୍ଦ ଆମେରିକାର ଚିକାଗୋ ସହରରେ ଭାଷଣ ଦେବା ଆରମ୍ଭ କରିଥିଲେ, ସେତେବେଳେ ସେ ସମ୍ବୋଧନରେ କହିଥିଲେ, ହେ ମମ ଆମେରିକା ଦେଶସ୍ଥାଃ ଭ୍ରାତରଃ ଭଗିନ୍ୟଶ୍ଚ, ହେ ମୋର ଆମେରିକା ଦେଶରେ ରହୁଥିବା ଭାଇ ଓ ଭଉଣୀମାନେ। ଏହି ଭାଷଣର ସମ୍ବୋଧନକୁ ଶୁଣି ତଦା ସେହି ସମୟରେ ସେତେବେଳେ କରତାଳୈଃ କରତାଳିରେ ସମ୍ମେଳନ ସ୍ଥାନಂ ପ୍ରକମ୍ପିତମ୍ ଆସୀତ୍, ସମ୍ମିଳନ ସ୍ଥାନ ସେହି ସଭାସ୍ଥଳ କମ୍ପି ଉଠିଥିଲା। ବସୁଧୈବ କୁଟୁମ୍ବକମ୍ ଇତି ବିଷୟମ୍ ଅନୁସୃତ୍ୟ, ପୃଥିବୀ ହିଁ ଗୋଟିଏ ପରିବାର ଏହି ବିଷୟକୁ ଆଧାର କରି ଭାଷଣಂ ପ୍ରଦାୟ ଭାଷଣ ଦେଇ ସମସ୍ତଙ୍କୁ ଚମତ୍କୃତ କରିଦେଲେ। ସର୍ବାନ୍ ଚମତ୍କୃତବାନ୍ ସକଳାନ୍ ଜନାନ୍ ଚମତ୍କୃତବାନ୍, ସମସ୍ତଙ୍କୁ ଚମତ୍କୃତ କରିଦେଇଥିଲେ। ନ କେବଳಂ ସନାତନ ଧର୍ମସ୍ୟ, କେବଳ ସନାତନ ଧର୍ମର ନୁହେଁ, ଅପିତୁ ଆଉ ମଧ୍ୟ ମାନବ ଧର୍ମସ୍ୟ ମାନବ ଧର୍ମର ପ୍ରସାରାୟ ପ୍ରସାର ପାଇଁ ବିଭିନ୍ନ ସ୍ଥାନେଷୁ ବିଭିନ୍ନ ସ୍ଥାନମାନଙ୍କରେ ସମୁଚିତ ଭାଷଣಂ ଦତ୍ତ୍ୱା ସମୁଚିତ ଭାଷଣ ଦେଇ ସ ବିଶ୍ୱ ବିଶ୍ରୁତଃ ବଭୂବ, ସେ ବିଶ୍ୱବିଖ୍ୟାତ ହୋଇଥିଲେ। ଦରିଦ୍ରାଣାಂ କୃତେ ଦରିଦ୍ରମାନଙ୍କ ପାଇଁ ତସ୍ୟ ହୃଦୟಂ ତାଙ୍କ ହୃଦୟ ବିଗଳିତମ୍ ଆସୀତ୍ ତରଳି ଯାଇଥିଲା। ତେଷାಂ ସାହାଯ୍ୟାର୍ଥಂ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଲୋକାନ୍ ଉଦ୍ବୋଧୟତି ଲୋକମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଉଦ୍ବୋଧୟତି ସ୍ମ, ଏଠି ଲଟ୍ ଲକାର ପରେ ଯଦି ସ୍ମ ଯୋଗ କରାଯାଏ ତାହେଲେ ଅତୀତ କାଳକୁ ବୁଝାଏ। ଉଦ୍ବୋଧୟତି ସ୍ମ ଉଦ୍ବୋଧନ ଦେଇଥିଲେ। ସନ୍ନ୍ୟାସୀ ଅପି ସନ୍ନ୍ୟାସୀ ହୋଇ ମଧ୍ୟ ସ ସ୍ୱଜନନ୍ୟାଃ ଦୁଃଖାନି ସେ ନିଜ ମାଙ୍କର ଦୁଃଖ ନିବାରୟିତୁମ୍ ଦୂର କରିବାକୁ ସତତಂ ଚେଷ୍ଟତ ସବୁବେଳେ ଚେଷ୍ଟା କରୁଥିଲେ। ଆଜୀବନମ୍ ଆଜୀବନ ତାମପି ତାଙ୍କୁ ସ୍ମରତି ସ୍ମ ତାଙ୍କୁ ସ୍ମରଣ କରୁଥିଲେ। କରତାଳୈଃ କରୈଃ ତାଳାଃ ତୈଃ, କରତାଳୈଃ, ତୃତୀୟା ତତ୍ପୁରୁଷ। ସମ୍ମିଳନ ସ୍ଥାନಂ, ସମ୍ମିଳନସ୍ୟ ସ୍ଥାନಂ, ଷଷ୍ଠୀ ତତ୍ପୁରୁଷ। ସନାତନ ଧର୍ମସ୍ୟ, ସନାତନ ନାମା ଧର୍ମଃ ତସ୍ୟ, ମଧ୍ୟପଦଲୋପୀ କର୍ମଧାରୟ। ମାନବ ଧର୍ମସ୍ୟ, ମାନବସ୍ୟ ଧର୍ମଃ ତସ୍ୟ, ଷଷ୍ଠୀ ତତ୍ପୁରୁଷ। ବିଶ୍ୱବିଶ୍ରୁତୋ, ବିଶ୍ୱେ ବିଶ୍ରୁତଃ, ସପ୍ତମୀ ତତ୍ପୁରୁଷ। ସାହାଯ୍ୟାର୍ଥಂ, ସାହାଯ୍ୟାୟ ଇଦಂ, ନିତ୍ୟ ସମାସ। ସ୍ୱଜନନ୍ୟାଃ, ସ୍ୱସ୍ୟ ଜନନୀ ତସ୍ୟାଃ, ଷଷ୍ଠୀ ତତ୍ପୁରୁଷ। ଆଜୀବନಂ, ଜୀବନಂ ଯାବତ୍, ଅବ୍ୟୟୀଭାବ। ପ୍ରକୃତି ପ୍ରତ୍ୟୟ ଏବେ ଲକ୍ଷ୍ୟ କର। ସ୍ଥାନಂ, ସ୍ଥା ଯୁକ୍ତ ଲ୍ୟୁଟ୍, ସ୍ଥାନಂ। ଅନୁସୃତ୍ୟ, ଅନୁ ଯୁକ୍ତ ସୃ ଯୁକ୍ତ ଲ୍ୟପ୍, ଅନୁସୃତ୍ୟ। ଭାଷଣಂ, ଭାସ୍ ଯୁକ୍ତ ଲ୍ୟୁଟ୍, ଭାଷଣಂ। ପ୍ରସାରାୟ, ପ୍ର ଯୁକ୍ତ ସୃ ଯୁକ୍ତ ଘ, ପ୍ରସାରାୟ। ଦତ୍ତ୍ୱା, ଦା ଯୁକ୍ତ ତ୍ୱାଚ୍, ଦତ୍ତ୍ୱା। ବିଶ୍ରୁତଃ, ବି ଯୁକ୍ତ ସୃ ଯୁକ୍ତ ତ, ବିଶ୍ରୁତଃ। କୃତେ, କୃ ଯୁକ୍ତ ତ, କୃତେ। ବିଗଳିତಂ, ବି ଯୁକ୍ତ ଗଳ ଯୁକ୍ତ ତ, ବିଗଳିତಂ। ନିବାରୟିତୁಂ, ନି ଯୁକ୍ତ ବୃ ଯୁକ୍ତ ଣିଚ୍ ଯୁକ୍ତ ତୁମୁନ୍, ନିବାରୟିତୁಂ। ଭଗିନ୍ୟଶ୍ଚ, ଭଗିନ୍ୟଃ ଯୁକ୍ତ ଚ, ଭଗିନ୍ୟଶ୍ଚ। ପ୍ରକମ୍ପିତମାସୀତ୍, ପ୍ରକମ୍ପିତಂ ଯୁକ୍ତ ଆସୀତ୍। ବସୁଧୈବ, ବସୁଧା ଯୁକ୍ତ ଏବ, ବସୁଧୈବ। ବିଷୟମନୁସୃତ୍ୟ, ବିଷୟಂ ଯୁକ୍ତ ଅନୁସୃତ୍ୟ, ବିଷୟମନୁସୃତ୍ୟ। ସ କଥୟତି, ସେ କହନ୍ତି, ଯଃ ମାତରಂ ଯଥାର୍ଥಂ ପୂଜୟତି, ଯିଏ ମାଙ୍କୁ ଯଥାର୍ଥ ଭାବରେ ଠିକ ଭାବରେ ପୂଜା କରେ, ସମ୍ମାନ ଦିଏ, ସହ ଅବଶ୍ୟମ ଉତ୍ତମ ମାନବୋ ଭବିଷ୍ୟତି, ସେ ନିଶ୍ଚିତ ଭଲ ମନୁଷ୍ୟ ହେବ, ଭଲ ମଣିଷ ହେବ। ପ୍ରତିକୂଳ ଅବସ୍ଥାସୁ, ପ୍ରତିକୂଳ ଅବସ୍ଥାରେ, ଆତ୍ମନଃ ପ୍ରକାଶଃ, ନିଜର ପ୍ରକାଶ, ବିକାଶଶ୍ଚ, ଓ ବିକାଶ ମଧ୍ୟ, ଇତି ଦ୍ୱୟಂ ନାମ ସଫଳಂ ଜୀବନମ୍, ଏହି ଦୁଇଟିର ନାମ ପ୍ରକାଶ ଓ ବିକାଶ, ଏହି ଦୁଇଟିର ନାମ ହିଁ ସଫଳ ଜୀବନ। ସ ଯଥା ବଦତି, ସେ ଯେପରି କୁହନ୍ତି, ତଥା ସ୍ୱ ଜୀବନେ ଆଚରତି, ସେହିପରି ନିଜ ଜୀବନରେ ଆଚରଣ କରନ୍ତି। କୋଲକାତାୟାଃ, କଲିକତାର, ବେଲୁର ଗ୍ରାମେ, ବେଲୁର ଗ୍ରାମରେ, ଗୁରୋଃ ରାମକୃଷ୍ଣସ୍ୟ ନାମ୍ନା, ଗୁରୁ ରାମକୃଷ୍ଣଙ୍କ ନାମରେ, ମଠಂ ସଂସ୍ଥାପ୍ୟ, ମଠ ସ୍ଥାପନା କରି, ସନାତନ ଧର୍ମସ୍ୟ ମୌଳିକ ତତ୍ତ୍ୱସ୍ୟ, ସନାତନ ଧର୍ମର ମୌଳିକ ତତ୍ତ୍ୱର, ପ୍ରଚାରେଣ ସହ, ପ୍ରଚାର କରିବା ସହିତ, ସ ଦରିଦ୍ରାଣାಂ ସେବାମ୍ ଆରଭତ, ସେ ଦରିଦ୍ରମାନଙ୍କର ସେବା ଆରମ୍ଭ କଲେ। ରାମକୃଷ୍ଣ ମିଶନ ମାଧ୍ୟମେନ, ରାମକୃଷ୍ଣ ମିଶନ ମାଧ୍ୟମରେ, ଉଦ୍ବୁଦ୍ଧୈଃ, ଉଦ୍ବୁଦ୍ଧ ଯୁବକୈଃ, ଉଦ୍ବୁଦ୍ଧ ଯୁବକମାନଙ୍କ ଦ୍ୱାରା, ସମ୍ପ୍ରତି, ଆଜିକାଲି, ବର୍ତ୍ତମାନ, ବିଶ୍ୱସ୍ୟ ଅନେକତ୍ର ସେବା କ୍ରିୟତେ, ବିଶ୍ୱର ପୃଥିବୀର ଅନେକ ସ୍ଥାନରେ ଅନେକ ଦେଶରେ ସେବା କରାଯାଉଛି। ପ୍ରତିକୂଳಂ, କୂଳସ୍ୟ ବିପରୀତಂ ପ୍ରତିକୂଳಂ, ଅବ୍ୟୟୀଭାବ। ସ୍ୱଜୀବନେ, ସ୍ୱସ୍ୟ ଜୀବନಂ ତସ୍ମିନ୍, ଷଷ୍ଠୀ ତତ୍ପୁରୁଷ, ସ୍ୱଜୀବନେ। ବେଲୁର୍ନାମା ଗ୍ରାମଃ ତସ୍ମିନ୍, ମଧ୍ୟପଦଲୋପୀ କର୍ମଧାରୟ। ସନାତନ ଧର୍ମସ୍ୟ, ସନାତନ ନାମା ଧର୍ମଃ ତସ୍ୟ, ମଧ୍ୟପଦଲୋପୀ କର୍ମଧାରୟ।
ପ୍ରକାଶଃ, ପ୍ର ଯୁକ୍ତ କସ୍ ଯୁକ୍ତ ଘ ପ୍ରକାଶଃ। ବିକାଶଃ, ବି ଯୁକ୍ତ କସ୍ ଯୁକ୍ତ ଘ ବିକାଶଃ। ଜୀବନମ୍, ଜୀବ୍ ଯୁକ୍ତ ଲ୍ୟୁଟ୍ ଜୀବନମ୍। ସଂସ୍ଥାପ୍ୟ, ସମ୍ ଯୁକ୍ତ ସ୍ଥା ଯୁକ୍ତ ଲ୍ୟପ୍ ସଂସ୍ଥାପ୍ୟ। ପ୍ରଚାରେଣ, ପ୍ର ଯୁକ୍ତ ଚର୍ ଯୁକ୍ତ ଘ ପ୍ରଚାରେଣ। ଉଦ୍ବୁଧୈଃ, ଉଦ୍ ଯୁକ୍ତ ବୁଦ୍ ଯୁକ୍ତ କ୍ତ ଉଦ୍ବୁଧୈଃ। ସନ୍ଧି ବିଚ୍ଛେଦକୁ ଲକ୍ଷ୍ୟ କର। ଯଥାର୍ଥಂ, ଯଥା ଯୁକ୍ତ ଅର୍ଥಂ ଯଥାର୍ଥಂ। ବିକାଶଶ୍ଚେତି, ବିକାଶଃ ଯୁକ୍ତ ଚ ଯୁକ୍ତ ଇତି ବିକାଶଶ୍ଚେତି। ସେବାମାରଭତ, ସେବାಂ ଯୁକ୍ତ ଆରଭତ ସେବାମାରଭତ। 4 ଜୁଲାଇ 1902 ମିତେ ଦିବସେ ସ ଇହଲୀଳାಂ ସମାପ୍ୟ ଦିବ୍ୟଧାମ ଗତବାନ। 1902 ମସିହା ଜୁଲାଇ 4 ତାରିଖ ଦିନ ସ ଇହଲୀଳା ସମାପ୍ୟ, ସେ ଇହଲୀଳା ସମାପ୍ତ କରି, ସମାପ୍ୟ ସମାପ୍ତ କରି, ଶେଷ କରି, ଦିବ୍ୟଧାମ ଗତବାନ, ସ୍ୱର୍ଗଧାମକୁ ଗଲେ, ଗତବାନ ଗଲେ। ପ୍ରାୟତଃ ଈଶ୍ୱରସ୍ୟ ପୁତ୍ରାଃ, ଈଶ୍ୱରଙ୍କର ସନ୍ତାନମାନେ, ନ ଖଳୁ ଦୀର୍ଘଜୀବିନଃ, କେବେ ହେଲେ ଦୀର୍ଘଜୀବୀ ନୁହନ୍ତି। ତେ ସୁତରାಂ ସ୍ୱଳ୍ପ ଜୀବନେନ, ସୁତରାಂ ସେମାନେ ଅଳ୍ପ ଜୀବନ କାଳ ମଧ୍ୟରେ ସଂସାରସ୍ୟ ପ୍ରଭୂତମ୍ ଉପକାରಂ କୁର୍ବନ୍ତି, ସଂସାରର ଅନେକ ଉପକାର କରନ୍ତି। ଯୋଗଜନ୍ମା କାଳଜୟୀ ସ ମହାପୁରୁଷଃ, ଯୋଗଜନ୍ମା କାଳଜୟୀ ସେହି ମହାପୁରୁଷ, ଅଦ୍ୟାପି ଆଜି ମଧ୍ୟ, ବିଶ୍ୱಂ ଜ୍ଞାନାଲୋକୈଃ, ପୃଥିବୀକୁ ଜ୍ଞାନାଲୋକରେ, ଉଦ୍ଭାସୟତି, ଉଦ୍ଭାସିତ କରୁଛନ୍ତି। ତସ୍ୟ ସ୍ୱପ୍ନସ୍ୟ ଅମରବାଣ୍ୟାଃ, ତାଙ୍କ ସ୍ୱପ୍ନର ଅମରବାଣୀର, ସଫଳಂ ପ୍ରୟୋଗଃ, ସଫଳ ପ୍ରୟୋଗ, ତಂ ପ୍ରତି, ତାଙ୍କ ପ୍ରତି, ଯଥାର୍ଥ ସମ୍ମାନଃ, ତାଙ୍କ ପ୍ରତି ଯଥାର୍ଥ ସମ୍ମାନ, ଭବିଷ୍ୟତି, ହେବ। ଦିବ୍ୟଧାମ, ଦିବ୍ୟಂ ଧାମ କର୍ମଧାରୟ। ଦୀର୍ଘଜୀବନଃ, ଦୀର୍ଘಂ ଜୀବନ୍ତି ଯେ ଉପପଦ ତତ୍ପୁରୁଷ। ସ୍ୱଳ୍ପ ଜୀବନେନ, ସ୍ୱଳ୍ପಂ ଜୀବନಂ ତେନ କର୍ମଧାରୟ। ମହାପୁରୁଷଃ, ମହାନ ପୁରୁଷଃ କର୍ମଧାରୟ। ଜ୍ଞାନାଲୋକୈଃ, ଜ୍ଞାନସ୍ୟ ଆଲୋକଃ ତୈଃ ଷଷ୍ଠୀ ତତ୍ପୁରୁଷ। ଅମରବାଣ୍ୟାଃ, ଅମରା ବାଣୀ ତସ୍ୟାଃ କର୍ମଧାରୟ। ଯଥାର୍ଥ ସମ୍ମାନଃ, ଯଥାର୍ଥଃ ସମ୍ମାନଃ କର୍ମଧାରୟ। ସମାପ୍ୟ, ସମ୍ ଯୁକ୍ତ ଅପ୍ ଯୁକ୍ତ ଲ୍ୟପ୍ ସମାପ୍ୟ। ଗତବାନ, ଗମ୍ ଯୁକ୍ତ କ୍ତବତୁ ଗତବାନ। ଜୀବନେନ, ଜୀବ୍ ଯୁକ୍ତ ଲ୍ୟୁଟ୍ ଜୀବନେନ। ଉପକାରಂ, ଉପ ଯୁକ୍ତ କୃ ଯୁକ୍ତ ଘ ଉପକାରಂ। ଜ୍ଞାନಂ, ଜ୍ଞା ଯୁକ୍ତ ଲ୍ୟୁଟ୍ ଜ୍ଞାନಂ। ଅଦ୍ୟାପି, ଅଦ୍ୟ ଯୁକ୍ତ ଅପି ଅଦ୍ୟାପି। ଜ୍ଞାନାଲୋକୈଃ, ଜ୍ଞାନ ଯୁକ୍ତ ଆଲୋକୈଃ ଜ୍ଞାନାଲୋକୈଃ। ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଏହି ବିଷୟର ପ୍ରଶ୍ନୋତ୍ତର ଆଲୋଚନା କରିବା। ରହୁଛି, ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ।